ବଦଳିବ ସରକାରୀ କୋଠାର ରଙ୍ଗ। ଏଣିକି ଗେରୁଆ ରଙ୍ଗରେ ରଙ୍ଗେଇ ହେବ ସରକାରୀ କୋଠା। ରାଜ୍ୟରେ ସବୁ ନୂଆ ସରକାରୀ କୋଠାର ରଙ୍ଗ ଗୋଟିଏ ପ୍ରକାରର ହେବ। ସେହିପରି ପୁରୁଣା କୋଠାଗୁଡ଼ିକର ମରାମତି ବା ନବୀକରଣ ବେଳେ ରଙ୍ଗ ବଦଳିବ। ଆଜି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗକୁ ଏନେଇ ଚିଠି କରାଯାଇଛି। ଏହା ସହିତ ପୂର୍ତ୍ତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ମୁଖ୍ୟ ଯନ୍ତ୍ରୀମାନଙ୍କୁ ଏ ବାବଦରେ ଚିଠି କରାଯାଇଛି। ସେହିଭଳି ସୂଚନା ରହିଛି, ଏଣିକି ସରକାରଙ୍କର ସମସ୍ତ ନୂଆ କୋଠାର ରଙ୍ଗ ବାହାର ପଟ ଅରେଞ୍ଜ କଲର ରହିବ, ଆଉ ସେଥିରେ ରେଡ୍ ସେଡ୍ର ବର୍ଡର ଦିଆଯିବ। ସେହିପରି କାର୍ଯ୍ୟକ୍ରମ କୋଠାଗୁଡ଼ିକର ମରାମତି ଓ ନବୀକରଣ କାର୍ଯ୍ୟ ବେଳେ ସେଗୁଡ଼ିକର ବାହାର ପଟକୁ ଅରେଞ୍ଜ ସେଡ୍ ସହିତ ରେଡ୍ ସେଡ୍ ବର୍ଡର ଦେଇ ରଙ୍ଗ କରାଯିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ନୂଆ ୟୁନିଫର୍ମ ନେଇ କଲର କୋଡ୍କୁ ଲୋକେ କେତେ ଗ୍ରହଣ କରୁଛନ୍ତି, ତାହା ଏବେ ଦେଖିବା ବାକି ରହିଲା। ଆଜି ଯାଏଁ ରଙ୍ଗ ବଦଳି ନଥିଲା। ତେବେ ଏହି ରଙ୍ଗ ବଦଳାଇବାକୁ ନେଇ କିଭଳି ଆସୁଛି ପ୍ରତିକ୍ରିୟା, ତାକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।